ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ କେଉଁଠି ଆସି ପହଞ୍ଚିଯାଇଛି। ହଁ, ଆଜି ମୁଁ ଆସି ପହଞ୍ଚାଇଛି ବାଲେଶ୍ୱର ସହରଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁର ବେଳାଭୂମିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଚାନ୍ଦିପୁର ବେଳାଭୂମିକୁ ହିଁ ଦେଖିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା।
ଆପଣମାନେ ତ ଦେଖୁଛନ୍ତି, ମୁଁ ଏବେ ଆସିକରି ଚାନ୍ଦିପୁର ବେଳାଭୂମିରେ ପହଞ୍ଚିଗଲିଣି। ତ ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ଏଇଟା ଗୋଟେ ବିଚିତ୍ର ବେଳାଭୂମି। ବିଚିତ୍ର ବେଳାଭୂମି ମାନେ ଦେଖନ୍ତୁ, ବେଳାଭୂମିର କୂଳରୁ ହିଁ ହେଉଛି ସମୁଦ୍ରର ପାଣି ନାହିଁ, ଯେ ବହୁତ ଦୂର ବାଟ ଚାଲି ଚାଲି ଗଲେ ହିଁ ପାଣି ପଡ଼ିବ। କିନ୍ତୁ ସନ୍ଧ୍ୟାବେଳକୁ ପୁଣି କୂଳକୁ ପାଣି ପଳେଇ ଆସିଥାଏ। ସକାଳ 9ଟା 10ଟା ହେଇଗଲେ ପୁଣି ପାଣି ଆସ୍ତେ ଆସ୍ତେ ଦୂରେଇ ଯାଇଥାଏ। ପ୍ରାୟ 5 କିଲୋମିଟର କି 6 କିଲୋମିଟର ପାଖାପାଖି ପାଣି ପଳେଇଯାଏ ଭିତରକୁ, ପୁଣି ସନ୍ଧ୍ୟା ହେଲେ ଆସିଥାଏ। ତେଣୁ ଏହାକୁ ମାନେ ମୋତେ ତ ଗୋଟେ ବିଚିତ୍ର ବାଗି ଲାଗେ। ତ ଆପଣମାନେ ଦେଖନ୍ତୁ, ପାଣି ବି କେତେ ଦୂର ଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ବାଟ ପାଣି ପଳେଇ ଯାଇଛି, ଆହୁରି ମଧ୍ୟ ଯିବ। ଏଇଟା ଅଳ୍ପ ବାଟ ଯାଇଛି, ଆହୁରି ଭିତରକୁ ପାଣି ପଳେଇଯିବ। କିନ୍ତୁ ସନ୍ଧ୍ୟାବେଳେ ପୁଣି କୂଳକୁ ପାଖକୁ ପାଣି ପଳେଇ ଆସିଥାଏ। ତ ଚାଲନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ ତ ଚାନ୍ଦିପୁର ବେଳାଭୂମି ଦେଖିଲେ। ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।